48 ଘଣ୍ଟା ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ରେଡ୍, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କେନ୍ଦ୍ରାପଡ଼ା ଚାନ୍ଦବାଲିରେ ୱାଟର ଲଗିଂ, ବାଙ୍କିରେ ପଶିଲା ମହାନଦୀ ପାଣି। ବନ୍ୟା ଆଶଙ୍କା ନଥିବା କହିଲେ ଏସ୍ଆର୍ସି, ଜିଲ୍ଲାପାଳମାନଙ୍କୁ ଆଲର୍ଟ। ଗ୍ରାମୀଣ ଅର୍ଥନୀତିକୁ ରାଜ୍ୟ ସରକାରଙ୍କ ସଞ୍ଜୀବନୀ ଏସ୍ଏଚ୍ଜି। ଛୋଟ ଉଦ୍ୟୋଗୀଙ୍କୁ ମିଳିବ ୱାର୍କିଂ କ୍ୟାପିଟାଲ। ବିନା ଗ୍ୟାରେଣ୍ଟିରେ 20,000ରୁ 1.5 ଲକ୍ଷ ଯାଏ ଋଣ। ସ୍କିଲ୍ ମ୍ୟାପିଂ କର୍ପସ ଫଣ୍ଡ କଥା ଉଠାଇ ବିରୋଧୀଙ୍କ ସମାଲୋଚନା। ରାଜ୍ୟରେ ଆଉ 2752 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 423। ପଟାଙ୍ଗୀ ବିଧାୟକ ଏବଂ ପୂର୍ବତନ ବିଧାୟକ କରୋନା ପଜିଟିଭ। ସେପଟେ ଦେଶରେ ସୁସ୍ଥ ହାର 75 ପ୍ରତିଶତକୁ ବୃଦ୍ଧି, ମୃତ୍ୟୁହାର 1.58 ପ୍ରତିଶତକୁ ହ୍ରାସ। ଜୋର ଧରିଲା ଜେଇଇ ଏବଂ ଏନ୍ଇଟି ସ୍ଥଗିତ ଦାବି। ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ସେପଟେ ପରୀକ୍ଷା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଗାଇଡଲାଇନ୍ ଜାରି। ଆଗୁଆ ପହଞ୍ଚିବେ ପରୀକ୍ଷାର୍ଥୀ, କରୋନା ଲକ୍ଷଣ ଥିଲେ ଅଲଗା ବସିବେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଆଇନ ବିଭାଗର ଚିଠି। ରତ୍ନଭଣ୍ଡାର ଅଳଙ୍କାର ସ୍ଥିତି ଓ ମୁକ୍ତିମଣ୍ଡପ ଖାଲି ପଦବୀ ପୂରଣ ପାଇଁ ଆବେଦନ କରିଥିଲେ ଦୁଇ ବ୍ୟକ୍ତି।